ଯୁଯୋମୁରା ବ୍ଲକ ତଥା ସଦର ବନାଞ୍ଚଳ ଅନ୍ତର୍ଗତ ଝାଙ୍କରପାଲି ନିକଟରେ ଥିବା ଏକ କ୍ରସରଠାରେ ବିଳମ୍ବିତ ରାତିରେ ବଣୁଆ ହାତୀ ଉପଦ୍ରବ କରି କ୍ଷୟକ୍ଷତି କରିଥିବା ସମୟରେ ଭିଡିଓ ଦେଖିବାକୁ ମିଳିଛି। ଦେଖନ୍ତୁ କିପରି କ୍ରସରଠାରେ ଥିବା ଶ୍ରମିକମାନେ ଜୀବନକୁ ବଞ୍ଚାଇବା ପାଇଁ ଘର ମଧ୍ୟରେ ଭୟରେ ଅଛନ୍ତି। ଆଉ କ୍ରସର ସମେତ ଆଖପାଖ ଅଞ୍ଚଳରେ ଉପଦ୍ରବ କରିଛି ବଣୁଆ ହାତୀ। ଆଉ ଏହା ହେଉଛି ତାର ପରବର୍ତ୍ତୀ ସମୟର ଦୃଶ୍ୟ। ଦେଖନ୍ତୁ କ୍ରସରରେ ଶ୍ରମିକ ରହୁଥିବା ଘରର ଭିଡିଓ, କିପରି ସବୁ ଜିନିଷ ଏଣେତେଣେ ହୋଇ ପଡ଼ି ରହିଛି। ତେବେ ଏଥିରେ ସୌଭାଗ୍ୟକ୍ରମେ କ୍ରସରର ସବୁ ଶ୍ରମିକ କୌଶଳ କ୍ରମେ ଲୁଚି ଯାଇଥିବାରୁ ତାଙ୍କ ଜୀବନ ରକ୍ଷା ପାଇଗଲା। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଝାଙ୍କରପାଲିରେ ଥିବା ଏକ କ୍ରସରକୁ ହାତୀ ଆସି ଉପଦ୍ରବ କରିବା ସହ କ୍ରସରରେ ଶ୍ରମିକ ରହୁଥିବା ଘରକୁ କ୍ଷତି କରିଥିବା ସୂଚନା ମିଳିଛି। ତେବେ ଏହି ହାତୀ ଉପଦ୍ରବରୁ କ୍ରସରରେ ଥିବା ଶ୍ରମିକ ଜୀବନ ରକ୍ଷା ପାଇଯାଇଥିବା ବେଳେ ଶ୍ରମିକଙ୍କର କୌଣସି କ୍ଷତି ହୋଇନଥିବା ନେଇ ସଦର ବନାଞ୍ଚଳର ରେଞ୍ଜର ଆଜି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।